ବିଜେଡିର ସାଂଗଠନିକ ନିର୍ବାଚନ ପରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି 15 ଜଣ ଉପସଭାପତି ବିଜେଡିରେ ନିୟୋଜିତ ହୋଇଛନ୍ତି ଏବଂ ବିଜେଡିର ସାଂଗଠନିକ ନିର୍ବାଚନର ଏହି ଫଳାଫଳ, 15 ଉପସଭାପତିଙ୍କ ନାଁ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଦେବୀ ମିଶ୍ରଙ୍କୁ ବରିଷ୍ଠ ଉପସଭାପତି ଭାବରେ ମୁଖ୍ୟାଳୟ ଦାୟିତ୍ୱ ମିଳିଛି। ବରିଷ୍ଠ ଉପସଭାପତି ତାଲିକାରେ ରହିଛନ୍ତି ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ ରହିଛନ୍ତି। ଉପସଭାପତି ଭାବରେ ପ୍ରତାପ ଜେନାଙ୍କୁ ମଧ୍ୟ ମୁଖ୍ୟାଳୟ ଦାୟିତ୍ୱ ମିଳିଛି। ବିଭିନ୍ନ ଶାଖା ସେଲ୍ ପାଇଁ ଦାୟିତ୍ୱ ବଣ୍ଟନ କରାଯାଇଛି। ଉପସଭାପତି ଓ ସାଧାରଣ ସମ୍ପାଦକ ର୍ୟାଙ୍କ ଥାଇ ଦାୟିତ୍ୱ ପ୍ରଦାନ କରାଯାଇଛି। ବିଜୁ କୃଷକ ସାମ୍ମୁଖ୍ୟ ଦାୟିତ୍ୱରେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି। ବିଜେଡି ଆଞ୍ଚଳିକ ଉନ୍ନୟନ ସେଲ୍ ଦାୟିତ୍ୱରେ ଅନଙ୍ଗ ଉଦୟ ସିଂଦେବ ରହିଛନ୍ତି। ସଂଗଠନ ସମ୍ପାଦକ ପଦବୀ ରଖାଯାଇ ନାହିଁ ଚଳିତ ଥର। ଇଏ ଯାହା ବଡ଼ ଖବର ଗୋଟେ ରହୁଛି ବର୍ତ୍ତମାନ ସମୟରେ। ବିଜେଡିର 15 ଉପସଭାପତି, ବିଜେଡିର ସାଂଗଠନିକ ନିର୍ବାଚନ, 15 ଉପସଭାପତିଙ୍କ ନାଁ ଏଥିରେ ଘୋଷଣା କରାଯାଇଛି। ବଡ଼ ଅପଡେଟ୍ ବିଜେଡିର ସାଂଗଠନିକ ନିର୍ବାଚନକୁ ନେଇକି। ଦେବୀ ମିଶ୍ରଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ମିଳିଛି ମୁଖ୍ୟାଳୟର ଏବଂ ବରିଷ୍ଠ ଉପସଭାପତି ତାଲିକାରେ ପ୍ରଫୁଲ୍ଲ ସାମଲ ରହିଛନ୍ତି, ଉଷା ଦେବୀ ରହିଛନ୍ତି, ବିକ୍ରମ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ। ଉପସଭାପତି ଭାବରେ ପ୍ରତାପ ଜେନାଙ୍କୁ ମଧ୍ୟ ମୁଖ୍ୟାଳୟ ଦାୟିତ୍ୱ ମିଳିଛି। ବିଭିନ୍ନ ଶାଖା ସେଲ୍ ପାଇଁ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯାଇଛି। ଉପସଭାପତି ଓ ସାଧାରଣ ସମ୍ପାଦକ ର୍ୟାଙ୍କ ଥାଇ ଦାୟିତ୍ୱ ପ୍ରଦାନ କରାଯାଇଛି। ବିଜୁ କୃଷକ ସାମ୍ମୁଖ୍ୟ ଦାୟିତ୍ୱରେ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ନେତା ବିଜୁ ଜନତା ଦଳର। ବିଜେଡି ଆଞ୍ଚଳିକ ଉନ୍ନୟନ ସେଲ୍ ଦାୟିତ୍ୱରେ ରହିଛନ୍ତି ଅନଙ୍ଗ ଉଦୟ ସିଂଦେଓ, ଏ ମଧ୍ୟ ଜଣେ ବରିଷ୍ଠ ନେତା ବିଜେଡିର। ଆଉ ସଂଗଠନକୁ କେଉଁଭଳି ଭାବରେ ଆଗକୁ ନେଇପାରିବେ ସେ ଭରସା ମଧ୍ୟ ରଖାଯାଇଛି ଦଳ ତରଫରୁ। ନିହାତି ଭାବରେ 15 ଉପସଭାପତି ଘୋଷଣା ହୋଇଛି ବିଜେଡିର ସାଂଗଠନିକ ନିର୍ବାଚନ। ଦେବୀ ମିଶ୍ରଙ୍କୁ ବରିଷ୍ଠ ଉପସଭାପତି ଭାବରେ ମୁଖ୍ୟାଳୟ ଦାୟିତ୍ୱ ମିଳିଛି। ବରିଷ୍ଠ ଉପସଭାପତି ତାଲିକାରେ ରହିଛନ୍ତି ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ ଏବଂ ଉପସଭାପତି ପ୍ରତାପ ଜେନାଙ୍କୁ ମଧ୍ୟ ମୁଖ୍ୟାଳୟ ଦାୟିତ୍ୱ ମିଳିଛି। ବିଭିନ୍ନ ଶାଖା ଓ ସେଲ୍ ପାଇଁ ମଧ୍ୟ ଏ ଦାୟିତ୍ୱ ବଣ୍ଟନ କରାଯାଇଛି। ଆଜି ନାଁ ଘୋଷଣା ହୋଇଛି 15 ଉପସଭାପତିଙ୍କର ଏବଂ ବିଭିନ୍ନ ସାଧାରଣ ସମ୍ପାଦକ ର୍ୟାଙ୍କ ଥାଇ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି। ବିଭିନ୍ନ ଶାଖା ସେଲ୍ ପାଇଁ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯାଇଛି। ଏ ବଡ଼ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ ବିଜେଡିର ସାଂଗଠନିକ ନିର୍ବାଚନକୁ ନେଇ। ବିଜୁ କୃଷକ ସାମ୍ମୁଖ୍ୟ ଦାୟିତ୍ୱରେ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଅନ୍ୟପଟେ ଯଦି ଦେଖିବା, ବିଜେଡି ଆଞ୍ଚଳିକ ଉନ୍ନୟନ ସେଲ୍ ଦାୟିତ୍ୱରେ ଅନଙ୍ଗ ଉଦୟ ସିଂଦେବ ରହିଛନ୍ତି। ସଂଗଠନ ସମ୍ପାଦକ ପଦବୀ ଚଳିତ ଥର ରଖାଯାଇ ନାହିଁ, ଯେଉଁଟାକି ପ୍ରଣବ ପ୍ରକାଶ ଦାସ ରହିଥିଲେ ଗତଥର, ଆପଣମାନେ ଜାଣିଥିଲେ, ତାଙ୍କୁ ଉପସଭାପତି କରାଯାଇଛି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ବିଜେଡି ସାଂଗଠନିକ ନିର୍ବାଚନକୁ ନେଇ ଆସୁଛି। 15 ଉପସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଦେବୀ ମିଶ୍ରଙ୍କୁ ବରିଷ୍ଠ ଉପସଭାପତି ମୁଖ୍ୟାଳୟର ଦାୟିତ୍ୱ ମିଳିଛି। ସୁଭାଷ ସିଂ ଦଳର କୋଷାଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି ଏବଂ 20 ଜଣଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ମିଳିଛି। 35 ଜଣ ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ଯାହା ସୂଚନା ରହୁଛି ବିଜେଡିର ସାଂଗଠନିକ ନିର୍ବାଚନକୁ ନେଇ 15 ଉପସଭାପତିଙ୍କ ନାଁ ଘୋଷଣା। ଦେବୀ ମିଶ୍ରଙ୍କୁ ବରିଷ୍ଠ ଉପସଭାପତି ଘୋଷଣା କରାଯାଇଛି, ଦାୟିତ୍ୱ ଦିଆଯାଇଛି। ମୁଖ୍ୟାଳୟର ବରିଷ୍ଠ ଉପସଭାପତି ତାଲିକାରେ ରହିଛନ୍ତି ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ ଏବଂ ଉପସଭାପତି ପ୍ରତାପ ଜେନାଙ୍କୁ ମଧ୍ୟ ମୁଖ୍ୟାଳୟ ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ଶାଖା ସେଲ୍ ପାଇଁ ଦାୟିତ୍ୱ ବଣ୍ଟନ କରାଯାଇଛି। ବିଜୁ କୃଷକ ସାମ୍ମୁଖ୍ୟ ଦାୟିତ୍ୱରେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି। ସେଭଳି ବିଜେଡିର ଆଞ୍ଚଳିକ ଉନ୍ନୟନ ସେଲ୍ ଦାୟିତ୍ୱରେ ରହିଛନ୍ତି ଅନଙ୍ଗ ଉଦୟ ସିଂଦେବ। ସଂଗଠନ ସମ୍ପାଦକ ପଦବୀ ରଖାଯାଇ ନାହିଁ ଏବଂ ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି ବିଜେଡିର ସାଂଗଠନିକ ନିର୍ବାଚନକୁ ନେଇ। ବରିଷ୍ଠଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଯଦି ଦେଖିବା ଯୁବବର୍ଗଙ୍କୁ ବି ଏଥିରେ ଅଧିକ ଗୁରୁତ୍ୱ ମିଳିଛି।
ଦେଖିବେ, ଯଦି ଚିଠାଟାକୁ ଆମେ ଦେଖିବା, ତାହେଲେ ଆପଣ ଦେଖିବେ ନବୀନ ପଟ୍ଟନାୟକ ପୁଣି ଥରେ ପୁରୁଣା ଯୁଗକୁ ଫେରିଯିବା ପାଇଁ ଚେଷ୍ଟା କରିଛନ୍ତି। ଏଠି ଯୋଉମାନେ ବିଜୁ ଜନତା ଦଳ ତିଆରି ହେଲା ବେଳେ ବା ସୃଷ୍ଟି ହେଲା ବେଳେ ଯୋଉମାନେ ଥିଲେ, ସେଇମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଇ 24 ବର୍ଷ ଭିତରେ ଯେତେବେଳେ ସେ ତାଙ୍କର ଗୋଟେ ରିସଫଲ କରୁଥିଲେ, ବାରମ୍ବାର ପରିବର୍ତ୍ତନ କରୁଥିଲେ, ଗୋଟେ ସେକେଣ୍ଡ ଜେନେରେସନ, ଥାର୍ଡ ଜେନେରେସନ ସୃଷ୍ଟି କରିଥିଲେ, ସେମାନଙ୍କ ଉପରେ ସେ ଅଧିକ ଭରସା କରିନାହାନ୍ତି। ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଏଉ ସିଂଦେବ ହୁଅନ୍ତୁ, ଦେବୀ ମିଶ୍ର ହୁଅନ୍ତୁ, ଏମାନେ ସବୁ ପୁରୁଣା ପିଢିର ନେତା, ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ପୁରୁଣା ପିଢିର ନେତା ଏବଂ ସେମାନଙ୍କ ଉପରେ ସେମାନଙ୍କୁ ସେ ଏଇ ଯୋଉ ଲିଷ୍ଟ ଅଗ୍ରଭାଗରେ ରଖିଛନ୍ତି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଏଇମାନେ ଦିନେ ବିଜେଡି ସଂଗଠନରେ ଆମେ କହିପାରିବା କେବଳ ଦେବ ମିଶ୍ରଙ୍କୁ ଛାଡିଦେଲେ, ଯିଏକି ପୁରା ଏଇ ଯୋଉ ତିନିଟା ଫେଜ୍ ଚାଲିଥିଲା, first generation, second generation, third ଜେନେରେସନରେ ନିଜର ସ୍ଥିତି ବଜାୟ ରଖିଥିଲେ, ଅନ୍ୟମାନେ ବେଳେ ବେଳେ ଅପ୍ରାସଙ୍ଗିକ ହେଇ ପଡିଥିଲେ। ତ ପୁଣି ଥରେ ସେମାନଙ୍କୁ ସାମ୍ନାକୁ ଆଣିକିରି ନବୀନ ପଟ୍ଟନାୟକ ବହୁତ ଚେଷ୍ଟା କରୁଛନ୍ତି ଯେ ବିଜୁ ଜନତା ଦଳ ତାର ଯୋଉ ଅବସ୍ଥାରେ ସେ ପହଞ୍ଚିଛି।
ଏ ପୁରୁଣା ଲୋକମାନଙ୍କର ଅଭିଜ୍ଞତା, ପୁରୁଣା ଲୋକମାନଙ୍କର ଯୋଉ ରହିଛି ରାଜନୈତିକ ଚାତୁରୀ ରହିଛି, ତାକୁ ପାଥେୟ କରିକିରି ଦଳକୁ ସୁଧାରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ସମୟ କହିବ ତାଙ୍କର ଏଇ ଯୋଉ ଲେଟ୍ ଆୱେକେନିଂ, ବିଳମ୍ବରେ ଏଇ ଯୋଉ କାର୍ଯ୍ୟ ସେମାନେ ସେ କରିଛନ୍ତି ଗୋଟେ ଦଳକୁ ବର୍ତ୍ତମାନ ସ୍ଥିତିର ବାହାର କରିବାକୁ, ସେଇଟା ଠିକ ମାନେ ଠିକ ଅଛି କି ଭୁଲ ଅଛି, କିନ୍ତୁ ଆମେ କହିପାରିବା ଯେ ସେକେଣ୍ଡ ଜେନେରେସନ, ଥାର୍ଡ ଜେନେରେସନ ସୃଷ୍ଟି କରିକିରି ତାଙ୍କ ଉପରେ ଯୋଉ ଗୁରୁ ଦାୟିତ୍ୱ ଦେଇଥିଲେ, ବୋଧହୁଏ ନବୀନ ବୁଝିପାରିଛନ୍ତି ସେ ଗୁରୁ ଦାୟିତ୍ୱକୁ ସେମାନେ ସଠିକ ଭାବରେ ନିର୍ବାହ କରିପାରିନାହାନ୍ତି, ଯାହାଫଳରେ ଦଳର ବିପର୍ଯ୍ୟୟ ଘଟିଥିଲା ଗତ ନିର୍ବାଚନରେ। ଏବଂ ପୁଣି ଥରେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି ସେ ଓଲ୍ଡ ୱାର ହର୍ସେସଙ୍କୁ, ଯାହାକୁ ଦିନେ ସେ ଅପ୍ରାସଙ୍ଗିକ କହିକିରି ପଛକୁ ଠେଲି ଦେଇଥିଲେ ବା ପଛ
ସାହୁ, ଆଉ ଗୋଟେ ବଡ଼ କଥା ଯୋଉଟା କି ସଂଗଠନ ସମ୍ପାଦକ କୁହାଯାଉଥିଲା, ଗତ ଥର ଆମେ ଦେଖିଥିଲେ ଯେ ଅନେକ ଦବଦବା ରହିଥିଲା ମଧ୍ୟ ଏ ପଦବୀର, କିନ୍ତୁ ତାକୁ ବର୍ତ୍ତମାନ ସମୟରେ ଏ ପଦବୀକୁ ରଖାଯାଇ ନାହିଁ ଜମାରୁ।
ଦେଖନ୍ତୁ, ସଂଗଠନ ସମ୍ପାଦକ ପଦ ଆମେ କହିପାରିବା ସେଇଟା ଆପଣଙ୍କର ଯେତେବେଳେ ଭି କେ ପାଣ୍ଡିଆନ ଥିଲେ ସେଇ ସମୟରେ ସେ ପଦବୀଟିକୁ ସୃଷ୍ଟି କରାଯାଇଥିଲା। ଏବଂ ଏଇଠି ଏକଥା ବି ଆଲୋଚନା ହଉଥିଲା ଯେ ଏଇ ଯୋଉ ସଂଗଠନ ସମ୍ପାଦକ ପଦ ଏଇଟା ଭି କେ ପାଣ୍ଡିଆନଙ୍କର ହିଁ ଗୋଟେ ସୃଷ୍ଟି ଥିଲା, କାରଣ ସିଏ ପ୍ରଣବ ପ୍ରକାଶ ଦାସଙ୍କୁ ନିଜର ପଏଣ୍ଟ ମ୍ୟାନ ଭାବରେ ବିଜେଡିରେ ସେ ଅବସ୍ଥାପିତ କରିଥିଲେ ଏବଂ ପ୍ରଣବ ପ୍ରକାଶ ଦାସ ଭି କେ ପାଣ୍ଡିଆନଙ୍କର ପଏଣ୍ଟ ମ୍ୟାନ ଭାବରେ କାମ କରୁଥିଲେ। ଅର୍ଥାତ୍ ସିଏ ତାଙ୍କ ମାଧ୍ୟମରେ ବିଜେଡିର ସଂଗଠନକୁ ନିଜର ମାନେ କହିପାରିବା ଅକ୍ତିଆରରେ ହିଁ ରଖିଥିଲେ। ଏବଂ ଆମେ ବିଭିନ୍ନ ନିର୍ବାଚନ ଯେତେବେଳେ ବାଇ ଇଲେକ୍ସନ ହୁଏ ସେ ସମୟରେ ଆମେ ଦେଖିଛୁ ଯୋଉ ତୁଙ୍ଗ ନେତାମାନଙ୍କୁ ଆଜି ବର୍ତ୍ତମାନ ସାମ୍ନାକୁ ଅଣାଯାଇଛି, ସେଇ ତୁଙ୍ଗ ନେତାମାନେ ଦିନେ ପ୍ରଣବ ପ୍ରକାଶ ଦାସଙ୍କର ଅଧୀନରେ କାର୍ଯ୍ୟ କରୁଥିବା ପ୍ରତୀୟମାନ ହଉଥିଲା।
ଯୋଉ ସଂଗଠନ ସମ୍ପାଦକ ପଦବୀ କଥା କୁହାଯାଉଥିଲା ସେ ପଦବୀ ବର୍ତ୍ତମାନ ସମୟରେ ରଖାଯାଇ ନାହିଁ ଏବଂ ବରିଷ୍ଠଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ବରିଷ୍ଠମାନେ ଏକ ନୂଆ ଦିଗ, ନୂଆ ଦିଶା ଦେବେ କି ଦଳକୁ ଆଗକୁ, ଦଳ ଆଗକୁ କେମିତି ଉନ୍ନତି କରିବ ସେ ଚିନ୍ତା କରିଛନ୍ତି ଦଳର ସଭାପତି।
କିନ୍ତୁ ସଭାପତି ଗୋଟିଏ କଥା ଯଦି କରିପାରିବେ ତାହେଲେ ଦଳ ପୁଣି ଥରେ ତାର ବର୍ତ୍ତମାନ ସ୍ଥିତିରୁ ବାହାରି ପାରିବ। ଯେ ଏଇ ଯୋଉ ବରିଷ୍ଠ ମାନେ ଅଛନ୍ତି, ଯେମିତି ଦଳ ତିଆରି ହେଲା ବେଳେ ସେମାନଙ୍କର ଯେମିତି ଗୋଟେ ଡିସେଣ୍ଟ୍ରାଲାଇଜଡ ୱେରେ ସେମାନେ ତାଙ୍କର ମତ ମନ୍ତବ୍ୟ ଦଉଥିଲେ, ତାକୁ ଗ୍ରହଣ କରାଯାଉଥିଲା ଏବଂ ତାର ଗୋଟେ ନିଷ୍କର୍ଷ କଢାଯାଇକି ଦଳ ଆଗକୁ ବଢୁଥିଲା, ତାହେଲେ ଯାଇକି କିଛି କରିହବ। ନହେଲେ ଏମାନେ ନାମକୁ ମାତ୍ର ବିଭିନ୍ନ ପଦପଦବୀରେ ରହିବେ, କିନ୍ତୁ ସମସ୍ତ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, ତାହେଲେ ଦଳ ଆଗକୁ ଯାଇପାରିବ ନାହିଁ। ଏଇ ଯୋଉ ନେତାମାନେ ଅଛନ୍ତି, ଏଉ ସିଂଦେବ
ସାହୁ, ଆପଣ କହୁଛନ୍ତି ହାତ ପୁରାପୁରି ଖୋଲା ଛାଡ଼ିଦେବାକୁ ପଡିବ?
ବିଲକୁଲ, ଏମାନଙ୍କୁ ସ୍ୱାଧୀନତା ଦେବାକୁ ପଡିବ, ଏମାନଙ୍କୁ ସ୍ୱତନ୍ତ୍ରତା ଦେବାକୁ ପଡିବ, ଏମାନଙ୍କର ଅଭିଜ୍ଞତାକୁ ସମ୍ମାନ ଦେବାକୁ ପଡିବ, ସ୍ୱୀକୃତି ଦେବାକୁ ପଡିବ। କିନ୍ତୁ ଆମେ ଓଭର ଦି ଇୟର୍ସ ଦେଖିଛେ ଯେ ଏଇ ବରିଷ୍ଠ ନେତାମାନଙ୍କର ଅଭିଜ୍ଞତା, ରାଜନୈତିକ ଚାତୁରୀକୁ ଆପଣଙ୍କର 2000 ପର୍ଯ୍ୟନ୍ତ ସମ୍ମାନ ମିଳୁଥିଲା, ସ୍ୱୀକୃତି ମିଳୁଥିଲା ଏବଂ ତାକୁ ପ୍ରୟୋଗ କରାଯାଉଥିଲା। 2000 ମସିହାରେ ନବୀନ ପଟ୍ଟନାୟକ ଯେବେଠୁ ଚିଫ ମିନିଷ୍ଟର ହେଲେ ତା ପରଠାରୁ ସିଏ ଏ ବରିଷ୍ଠ ମାନଙ୍କୁ ଆମେ କହିପାରିବା ଏକ ପ୍ରକାର କୋଣଠେସା କରିକିରି ନିଜେ ହିଁ ସମସ୍ତ ନିଷ୍ପତ୍ତି ନଉଥିଲେ। ଏବଂ 2002 ପରଠାରୁ ଏ ପ୍ରତ୍ୟେକ ବରିଷ୍ଠ ନେତା ଏକ ପ୍ରକାର ଆମେ କହିପାରିବା ନିଜର ଯୋଉ ସ୍ୱାଧୀନତା ଥିଲା, ଯୋଉ ସ୍ୱାତନ୍ତ୍ରତା ଥିଲା,
ନିଶ୍ଚିତ ଭାବରେ ସାହୁ, ନଜର ରହିବ ଯେ ଯୋଉ ନୂଆ ଟିମ୍ ଗଠନ କରାଯାଇଛି ସେ ନୂଆ ଟିମ୍ ଦଳକୁ କେତେ ଆଗକୁ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ।